ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଲାଗିଥିବା ନିଆଁ ଦିନକୁ ଦିନ ଉଗ୍ର ରୂପ ଧାରଣ କରୁଛି। ବର୍ତ୍ତମାନ ସୁଦ୍ଧା ଏଥିରେ ପ୍ରାୟ 80 ଜଣଙ୍କର ମୃତ୍ୟୁ ହୋଇଛି। ଆଉ ଜଙ୍ଗଲରେ ନିଆଁ ଦିନକୁ ଦିନ ବ୍ୟାପୁଥିବାରୁ ସ୍ଥିତି ମଧ୍ୟ ସାଂଘାତିକ ହେବାରେ ଲାଗିଛି। ସାମ୍ପ୍ରତିକ ପରିସ୍ଥିତିକୁ ନଜରରେ ରଖି ଆମେରିକା ରାଷ୍ଟ୍ରପତି ଜୋ ବିଡେନ୍ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଉ ସ୍ଥିତି ସଙ୍ଗୀନ ଥିବାରୁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ମଧ୍ୟ ଆଶଙ୍କା କରାଯାଉଛି। ଅଗ୍ନିଶମ କର୍ମଚାରୀମାନେ ନିଆଁକୁ ନିୟନ୍ତ୍ରଣ କରିବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଅଗ୍ନିକାଣ୍ଡରେ ଲାହାଇନା ସହର ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଇଛି। ସହରର 1000ରୁ ଅଧିକ କୋଠା ଜଳିପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖୁଥିବା ଏ ଦୃଶ୍ୟ ହିଁ ବୟାନ କରୁଛି ନିଆଁର କରାଳ ରୂପ। ବର୍ତ୍ତମାନ ସ୍ଥିତି ସଙ୍ଗୀନ ଥିବା ହାୱାଇ ଗଭର୍ଣ୍ଣର ଜୋସ୍ ଗ୍ରୀନ୍ କହିଛନ୍ତି। ଏହି ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ବନ୍ଦ ରହିଛି। ତା ସହିତ ଇଣ୍ଟରନେଟ୍ ସେବା, ଟେଲିଫୋନ୍ ଏବଂ ରେଡ଼ିଓ ସେବା ମଧ୍ୟ ବାଧାପ୍ରାପ୍ତ ହୋଇଛି। ଫଳରେ ଲୋକଙ୍କୁ ଯୋଗାଯୋଗ କରିବାରେ ମଧ୍ୟ ସମସ୍ୟା ଦେଖାଦେଉଛି। ହଜାର ହଜାର ଲୋକ ବାସହୀନ ହୋଇପଡ଼ିଛନ୍ତି। 1000ରୁ ଅଧିକ କୋଠା ଘର ଭାଙ୍ଗିଯାଇଛି। ଆଉ ରାଜ୍ୟପାଳଙ୍କ କହିବା ଅନୁସାରେ 1961 ମସିହାରେ ସମୁଦ୍ର ଜୁଆରରେ 61 ଜଣଙ୍କର ମୃତ୍ୟୁ ହେବା ପରେ ଏହା ହେଉଛି ସବୁଠୁ ବଡ଼ ବିପଦ। ଭୟଙ୍କର ଅଗ୍ନିକାଣ୍ଡକୁ ନଜରରେ ରଖି ଆମେରିକାର ରାଷ୍ଟ୍ରପତି ଜୋ ବିଡେନ୍ ଗୁରୁବାର ଏହାକୁ ବିପର୍ଯ୍ୟୟ ଘୋଷଣା କରିଛନ୍ତି। ଏହା ସହିତ ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ପାଣ୍ଠି ମଧ୍ୟ ଘୋଷଣା କରିଛନ୍ତି। ଏବେ ସୁଦ୍ଧା 14,000ରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଆମେରିକା ପ୍ରଶାସନ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି ଯେ ଦକ୍ଷିଣ ଦିଗରୁ ପ୍ରବଳ ପବନ ବହୁଥିବାରୁ ନିଆଁ ଲିଭାଇବା କଷ୍ଟକର ହୋଇପଡ଼ିଛି। ନିଆଁକୁ ଆୟତ୍ତ କରିବା ପାଇଁ ନୌସେନା ପକ୍ଷରୁ ଏକ ବ୍ଲାକ୍ ହକ୍ ହେଲିକପ୍ଟରର ମଧ୍ୟ ବ୍ୟବହାର କରାଯାଉଛି। ଏହା ସହିତ ଶହ ଶହ ହାୱାଇ ନ୍ୟାସନାଲ ଗାର୍ଡ ନିଆଁ ଲିଭାଇବାରେ ନିୟୋଜିତ ଅଛନ୍ତି। ରିଲିଫ୍ ଏବଂ ଉଦ୍ଧାର କାର୍ଯ୍ୟ ପାଇଁ ଘଟଣାସ୍ଥଳରେ ହେଲିକପ୍ଟର ମଧ୍ୟ ନିୟୋଜିତ କରାଯାଇଛି। ଏଭଳି ନିଆଁ ଯାହା ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିବ ଏବଂ ଏ ଚିତ୍ର ଅନେକ କିଛି ବୟାନ କରୁଛି। ଆମେରିକାର ହାୱାଇରେ ଅବସ୍ଥିତ ମାଉଇ ଜଙ୍ଗଲରେ ଏ ଦୃଶ୍ୟ ବା ଏ ଚିତ୍ର ଆପଣ ଦେଖୁଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ନିଆଁ ଲାଗିବା ଫଳରେ 80 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ରହିଛି ଏବଂ ତା ସହିତ ହଜାର ହଜାର ଲୋକ ସ୍ଥାନାନ୍ତର ହୋଇଛନ୍ତି, ଅର୍ଥାତ୍ ବାସଘର ହରାଇଛନ୍ତି, ବିଭିନ୍ନ ଲୋକଙ୍କର ଘର ପୋଡ଼ିଯାଇଛି। ଏବଂ ଏଭଳି ଏକ ପରିସ୍ଥିତିରେ ଆମେରିକା ସରକାର ମଧ୍ୟ ତୀକ୍ଷ୍ଣ ନଜର ରଖିଛନ୍ତି। ଯେଉଁମାନେ ବିପନ୍ନ ଅଛନ୍ତି ସେମାନଙ୍କ ପାଇଁ ରିଲିଫ୍ ଘୋଷଣା କରାଯାଇଛି, ତା ସହିତ ପ୍ୟାକେଜ୍ ମଧ୍ୟ ଘୋଷଣା କରାଯାଇଛି ଏବଂ ନିଆଁକୁ କେମିତି ନିୟନ୍ତ୍ରଣ କରାଯିବ ସେ ନେଇ ଦିନରାତି ଏକ କରିଛନ୍ତି ବିଭିନ୍ନ ବିଭାଗ ଏବଂ ବିଭିନ୍ନ ଅଧିକାରୀମାନେ। ଏ ଚିତ୍ର, ଏ ଦୃଶ୍ୟ ନିଶ୍ଚୟ ଆପଣମାନଙ୍କୁ ବ୍ୟଥିତ କରୁଥିବ ବା ଜଙ୍ଗଲ ନିଆଁ କେତେ ଭୟଙ୍କର ସ୍ଥିତି ସୃଷ୍ଟି କରିପାରେ ଆମେ ବିଭିନ୍ନ ସମୟରେ ଦେଖିଛେ ଏବଂ ଏ ମଧ୍ୟ ଗୋଟିଏ ହେଉଛି ତାର ବଡ଼ ଉଦାହରଣ। ସେପଟେ ନିଆଁରେ ଜଳିଗଲା 150 ବର୍ଷର ବରଗଛ। ଆଉ ସବୁଠୁ ବଡ଼ କଥା ହେଉଛି ଏହି ବରଗଛକୁ ଭାରତରୁ ନିଆଯାଇ ଆମେରିକାର ହାୱାଇ ଦ୍ୱୀପରେ ରୋପଣ କରାଯାଇଥିଲା। 1837 ମସିହାରେ ମାଉଇର ଲେହେନା ସହରରେ ରୋପଣ କରାଯିବା ସମୟରେ ଏ ବରଗଛ ଚାରାଟି ମାତ୍ର 8 ଫୁଟ ଉଚ୍ଚ ଥିଲା। ହାୱାଇଆନା ଭାଷାରେ ପାନିଆନା କୁହାଯାଉଥିବା ସେ ବରଗଛରୁ କ୍ରମେ ଓହଳ ବାହାରି 46ଟି ଗଣ୍ଡିରେ ପରିଣତ ହୋଇଥିଲା। 2 ଏକର ଜାଗା ଅକ୍ତିଆର କରିଥିଲା ଏହି ବରଗଛ। ଆପଣଙ୍କୁ ମଧ୍ୟ ଏହା ନିଶ୍ଚୟ ଆଶ୍ଚର୍ଯ୍ୟ କରିବ, ଅର୍ଥାତ୍ 2 ଏକର ଜାଗାରେ ପରିମିତ ଏହି ବରଗଛ। ଲେହେନା କୋର୍ଟ ହାଉସ୍ ଏବଂ ଲେହେନା ବନ୍ଦର ସମ୍ମୁଖରେ ରୋପଣ କରାଯାଇଥିବା ଏହି ବରଗଛ ଚାରାଟି ଉଚ୍ଚତାରେ 60 ଫୁଟ ବଢ଼ି ଆମେରିକାର ଅନ୍ୟତମ ବିଶାଳ ଗଛରେ ପରିଣତ ହୋଇଥିଲା। ତାହା ଆଉ ବଞ୍ଚିବ କି ନାହିଁ ସେ ନେଇ ଆଶଙ୍କାରେ ବର୍ତ୍ତମାନ ପରିବେଶବିତ୍। ଚେର ସୁସ୍ଥ ଥିବାରୁ ସେଥିରୁ ପୁଣି ପତ୍ର ଏବଂ କେନା ଗୁଜୁରିବ ବୋଲି ଆଶା କରାଯାଉଛି। ହାୱାଇ ଦ୍ୱୀପରେ ସବାଳୁଆ ସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ 1865 ମସିହାରେ ଛଡ଼ାଯାଇଥିବା ଶହ ଶହ ସଂଖ୍ୟକ ବଣି ଚଢ଼େଇ ବି ଏହି ବରଗଛରେ ବସବାସ କରୁଥିଲେ। ଚଳିତ ବର୍ଷ ଏପ୍ରିଲ ମାସରେ ଏହି ବରଗଛର 150ତମ ଜନ୍ମଦିନ ମଧ୍ୟ ପାଳନ କରାଯାଇଥିଲା।